ଦୀର୍ଘ ବର୍ଷ ଧରି ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ରାକ୍ଷୀ ବଡ଼ ଭାଇ ବଳଦେବଙ୍କ କ୍ଷେତ୍ର ତୁଳସୀ କ୍ଷେତ୍ରକୁ ପ୍ରତ୍ୟେକ ବର୍ଷ ଆମର ଆସୁଛି। ଚଳିତ ବର୍ଷ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଏ ରାକ୍ଷୀକି ଆମେ ଆଣି ଆଜି ଆମେ ରାସ୍ତାରେ ପାଟସେବା ସମିତି ତରଫରୁ ଏ ରାକ୍ଷୀ ମହୋତ୍ସବ ପାଳନ କରାଯାଇଛି। ଏଥିରେ ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣ, ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏକତ୍ରିତ ହୋଇ ସବୁଠୁ ବିଶେଷ ଧନ୍ୟବାଦ ଦେବି କେନ୍ଦ୍ରାପଡ଼ାବାସୀକି। ସେ ଯେଉଁ ସମ୍ବର୍ଦ୍ଧନା, ଯେଉଁ ମହୋତ୍ସବ, ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଜଗନ୍ନାଥଙ୍କର ଅଛି। ସେମାନେ ସମ୍ବର୍ଦ୍ଧନା ସହିତ ଆମେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ସୁଭଦ୍ରାଙ୍କ, ମୁଁ ହେଲି ବାଡ଼ଗ୍ରାହୀ, ଶ୍ରୀକ୍ଷେତ୍ରରୁ ରାକ୍ଷୀ ଆସିଛି ବଳଦେବ ପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁଳସୀ କ୍ଷେତ୍ରକୁ। ଏହି ପରମ୍ପରା ପାଟ ସେବା ପାଟରା ମାନଙ୍କୁ ନେଇ ଏବଂ ଜନସାଧାରଣଙ୍କୁ ନେଇ ଏ ସେବା ଦୀର୍ଘ ବର୍ଷ ଧରି ଚାଲି ଆସିଛି। ପରମ୍ପରା ଅନୁସାରେ ଚଳିତ ବର୍ଷ ମଧ୍ୟ ଏ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହୋଇଛି। ଆମେ ଏଇ ପାଟକୁ ନେଇ ବଳଦେବଜୀଉଙ୍କ ମନ୍ଦିରରେ ତାଙ୍କର ମେକଅପ୍ ଭଣ୍ଡାର ମେକଅପ୍ଙ୍କ ଜିମା ଦେବୁ ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ଏ ରାକ୍ଷୀ ପ୍ରଭୁ ପରିଧାନ କରିବେ। ଏହା ହିଁ ହେଉଛି ଆମର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ପାଟ ରାକ୍ଷୀର କ'ଣ ସ୍ୱତନ୍ତ୍ରତା ଅଛି?
ଶୁଣନ୍ତୁ, ରାକ୍ଷୀ ରେଶମରେ ତିଆରି ହେଉଛି, କିନ୍ତୁ ଆମର ପରମ୍ପରା, ଆମ ହେଲୁ ଓଡ଼ିଆ, ଆମର ଟସର, ଆମର ନିଜର ଟିଗିରିଆରୁ ଆମର ପାଟ ଆସେ, ଯେଉଁ ପାଟ କି ଆମର ନିଜର ଚାଷ, ନିଜ ପାଟରେ ପ୍ରଭୁଙ୍କର ରାକ୍ଷୀ ତିଆରି ହୁଏ। ଏକୁ ପାଟରାମାନେ ତିଆରି କରନ୍ତି ଏବଂ ଏକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରାଯାଏ। ଏହିପରି ମଧ୍ୟ ଆମର ଓଡ଼ିଶାରେ ବିଭିନ୍ନ ମନ୍ଦିରମାନଙ୍କୁ, ଜଗନ୍ନାଥ ମନ୍ଦିରମାନଙ୍କୁ ମଧ୍ୟ ଏହି ପାଟ ସେବା ସମିତି ତରଫରୁ ମଧ୍ୟ ପାଟ ଦିଆଯାଉଛି ଏବଂ ଓଡ଼ିଶା ବାହାର ଏବଂ ଦେଶ ବାହାରେ ମଧ୍ୟ ଯେଉଁମାନେ ଜଗନ୍ନାଥ ମନ୍ଦିର ଅଛନ୍ତି, ସେମାନେ ମଧ୍ୟ ଆମଠାରୁ ଏ ପାଟ ରାକ୍ଷୀ ନିଅନ୍ତି ଏବଂ ପ୍ରଭୁଙ୍କର ଗମା ପୁଣ୍ୟରେ ରାକ୍ଷୀ
ଏ ବର୍ଷ ପାଟଟା 3100 ମନ୍ଦିର ଯାଇଛି।
ବର୍ତ୍ତମାନ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ଶିବପ୍ରସାଦ ମହାନ୍ତି, ଓଡ଼ିଶା ଯୁବ ପାଟରା ପରିଷଦର ସଭାପତି।
ଶ୍ରୀକ୍ଷେତ୍ର କାଳିଆ କତିରୁ ତୁଳସୀ କ୍ଷେତ୍ର ବଳିଆ କତି ରାକ୍ଷୀ ଆଜି ଆସିଲା। କେନ୍ଦ୍ରାପଡ଼ା ସହର ସାରା ଦୀପ ଦୀପରେ ବନ୍ଦାପନା ହେଲା। କେମିତି ଲାଗିଲା, କ'ଣ ଅନୁଭବ କଲେ?
ଆପଣ କ'ଣ ଜାଣିନଥିବେ, ବହୁତ ଖୁସି ଆଜି ସହରବାସୀଙ୍କୁ ଲାଗିଛି। ମୁଁ ବି ଅତ୍ୟନ୍ତ ଆନନ୍ଦିତ ଏଥିପାଇଁ।
ତେବେ କେତେ ବର୍ଷର ପରମ୍ପରା?
ଆଜ୍ଞା?
କେତେ ବର୍ଷର ପରମ୍ପରା ଇଏ?
ଏଟା ଆଜ୍ଞା ଶହ ଶହ ବର୍ଷର ପରମ୍ପରା, ଏଟା ଆଜିର ନୁହେଁ। କିନ୍ତୁ କିଛି ବର୍ଷ ହେଲା ବନ୍ଦ ହେଇଯାଇଥିଲା ଯେ ଆମେ ଶୁଣିଲୁ କେନ୍ଦ୍ରାପଡ଼ାର କିଛି ଲୋକ ସହଯୋଗ କଲେନି, ରାକ୍ଷୀ ସେବା ବନ୍ଦ ହେଇଯାଇଥିଲା। ଆମେମାନେ ଯାଇକି ମନ୍ଦିର ପ୍ରଶାସନ ସହ ଯୋଗାଯୋଗ କଲୁ, ଆମକୁ ସେ ରାକ୍ଷୀ ସେବା କାର୍ଯ୍ୟ ପାଇଁ ଆମକୁ ଦେଲେ। ଆଉ 7 ବର୍ଷ ହେଲା କାର୍ଯ୍ୟ ମୁଁ କରିଆସୁଛି। ଏ କରୋନା 2 ବର୍ଷରେ ବି ଆମେ ଖାଲି ରାକ୍ଷୀ ଆଣି ଏଠି ଦେଇଛୁ। କିନ୍ତୁ ଏ ବର୍ଷ ଆମେ କିଛି ନୂଆ ଚିନ୍ତାଧାରା କଲୁ, ପ୍ରଭୁଙ୍କ ଯେଉଁ ମା ରାକ୍ଷୀ ପଠାଉଛନ୍ତି ସୁଭଦ୍ରା, କେମିତି ଜାକଜମକରେ କରିବା। ଏଇଟା ଆକ୍ଚୁଆଲି ହେଉଛି ଜଗନ୍ନାଥଙ୍କର ଯେମିତି ବିଭିନ୍ନ ସେବାୟତ ଅଛନ୍ତି, ଆମେ ହେଲୁ ପାଟରା ସେବାୟତ। ଆମର କାର୍ଯ୍ୟ ହେଲା ଏ ପାଟ କାମ କରିବା। କିନ୍ତୁ ପାଟରା ସେବାୟତ କେନ୍ଦ୍ରାପଡ଼ାରେ ଯେଉଁ ଉତ୍ସବଟା ହେଉଛି ବଳଦେବଜୀଉଙ୍କର ଉତ୍ସବ, ମା ସୁଭଦ୍ରା ପଠାଉଛନ୍ତି ତାଙ୍କ ଭଉଣୀ ରାକ୍ଷୀ। ଏଥିରେ ଆଉ ମୁଁ ପାଟରା ଭିତରେ ମୁଁ ସୀମିତ ରଖିଲି ନାହିଁ। ଇଏ ହେଉଛନ୍ତି ବଣିଆ ଜାତିର ଖଣ୍ଡାୟତ, ଗୁଡ଼ିଆ, ଅନ୍ୟ ସମସ୍ତ ଜାତିକୁ ଡକେଇକି ଗୋଟେ ମିଟିଂ କଲି। ନାଇଁ, ଏଇଟା ହେଉଛି ଆମ ରଜା, କେନ୍ଦ୍ରାପଡ଼ାର ମଉଡ଼ମଣି ଜୟସିଦ୍ଧ ବଳଦେବଜୀଉ ଆମର ମାଲିକ, ଆମେ ହେଉଛୁ ତାଙ୍କର ସେବକ। ଆମେ ସମସ୍ତେ ମିଶିକି କାର୍ଯ୍ୟଟାକୁ ତୁଲେଇବା। ଆଜି ମୁଁ କେନ୍ଦ୍ରାପଡ଼ାବାସୀ ସବୁ ଭାଇ, ମୋ ବଡ଼ ଭାଇ ଓ ସାନ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି ସମସ୍ତେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆପଣମାନେ ବି ଦେଖିଥିବେ ଆଜି କେନ୍ଦ୍ରାପଡ଼ାରେ କିପରି ମା, ମାଉସୀ, ଭଉଣୀମାନେ ରାକ୍ଷୀ ଶୋଭାଯାତ୍ରାରେ ନିଜକୁ ସାମିଲ କଲେ ଏବଂ ହୁଳହୁଳି ଦେଇକି ବନ୍ଦାପନା କରି ରାକ୍ଷୀକି ଶୋଭାଯାତ୍ରାରେ ନିଜକୁ ସାମିଲ କଲେ। ଏଥିପାଇଁ ମୁଁ କେନ୍ଦ୍ରାପଡ଼ାର ସହରବାସୀ ଓ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆର ବର୍ଷ ଆହୁରି କେମିତି ଭଲ ହେବ ସେ ବିଷୟରେ ମୁଁ ଚେଷ୍ଟା ଜାରି ରଖିବି। ଧନ୍ୟବାଦ। ଜୟ।
ମୋ ନାଁ ବଳଭଦ୍ର ପତ୍ରୀ, ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ ବଳଦେବଜୀଉ ଏଣ୍ଡାମେଣ୍ଟ।
ପୁରୀରୁ ଶ୍ରୀକ୍ଷେତ୍ରରୁ ରାକ୍ଷୀ ଆସି କ'ଣ ଏ ପରମ୍ପରା କେବେଠାରୁ ହୋଇ?
ଇଏ ବହୁତ ଦୀର୍ଘ ଦିନର ପରମ୍ପରା। ତାକୁ ପାଟରା ମହାସଂଘ ତାଙ୍କର ଜଗନ୍ନାଥ ସେବା ପରିଷଦ ନାମରେ ସେମାନେ।
ଆମର ଯେଉଁ ପୁରୀରୁ ରାକ୍ଷୀ ନେଇକିନି ଆସନ୍ତି କଟକ ପାଟରା, ଏଥିରେ ସବୁ ପାଟରା ସଂଘ ବଣିକ ସଂଘ ମିଶିଛନ୍ତି। ଆଉ ସେମାନେ ଆଣିକିନି ଆମର ଯେଉଁ ଦାସ ମହାପାତ୍ର ଆସନ୍ତି, ସୁଭଦ୍ରାଙ୍କ ବାଡ଼ଗ୍ରାହୀ, ସେ ସାଙ୍ଗରେ ଆସିଛନ୍ତି। ଆଉ ସେମାନେ ମନ୍ଦିରରେ ଆମର ଏଇ ଆଳତି ପୂର୍ବରୁ ସେମାନେ ମନ୍ଦିରକୁ ଯିବେ, ସେଠି ଆଳତି ଦର୍ଶନ କରିବେ ଏବଂ ସେ ରାକ୍ଷୀକି ଭଣ୍ଡାର ଘରେ ରଖାଯିବ। ଆମର ପୂର୍ଣ୍ଣିମା ଦିନ, ଗହ୍ମା ପୂର୍ଣ୍ଣିମା, ଯେଉଁଦିନ ଠାକୁରଙ୍କ ଜନ୍ମଦିନ ରାକ୍ଷୀ ପୂର୍ଣ୍ଣିମା, ସେଇଦିନ ସେ ରାକ୍ଷୀ ତାଙ୍କୁ ଲାଗି କରାଯିବ। ଆଉ ଏ ପରମ୍ପରା ଦୀର୍ଘ ଦିନ ଚାଲିଛି। ଆଉ ଏ ବର୍ଷ ଟିକେ ଆଉ 2 ବର୍ଷ ହେଲା ବନ୍ଦ ଥିବାରୁ ଏବେ ଟିକେ ଅତ୍ୟଧିକ ସୁବିଧାରେ ସେମାନେ ଆସିଛନ୍ତି ଆଉ ବହୁ ସଂଖ୍ୟାରେ ମଧ୍ୟ ସେମାନେ ଆସିଛନ୍ତି, ବହୁତ ଆୟୋଜନରେ ସେମାନେ ଆସିଛନ୍ତି।